ଶୁଭ ସକାଳ ପିଲାମାନେ। ତୁମେମାନେ ସେନାବାହିନୀ ବିଷୟରେ ଶୁଣିଥିବ ନିଶ୍ଚୟ। ଆଗରୁ ରାଜା ମହାରାଜାମାନେ ନିଜ ଦେଶର ସୁରକ୍ଷା ପାଇଁ ସେନାବାହିନୀ ରଖୁଥିଲେ। ଏବେ ମଧ୍ୟ ଦେଶର ସୁରକ୍ଷା ପାଇଁ ସେନାବାହିନୀମାନେ ଅଛନ୍ତି। ଆମର ଦେଶକୁ ରକ୍ଷା କରିବା ପାଇଁ ତିନି ପ୍ରକାର ସେନାବାହିନୀ ରହିଛି। ସେଗୁଡ଼ିକ ହେଲା ଜଳସେନା, ସ୍ଥଳସେନା ଓ ବାୟୁସେନା। ଆମ ଦେଶର ବାୟୁସେନାକୁ ଭାରତୀୟ ବାୟୁସେନା କୁହାଯାଏ। ଭାରତୀୟ ବାୟୁସେନାରେ 1,70,000ରୁ ଅଧିକ କର୍ମଚାରୀ କାମ କରୁଛନ୍ତି ଓ 1400 ବିମାନ ରହିଛି। ଆମ ବାୟୁସେନା ମିଳିତ ଜାତିସଂଘ ସହ ଏକତ୍ରିତ ଭାବେ ଶାନ୍ତି ବଜାୟ ରଖିବା ପାଇଁ କାମ କରିଆସୁଛି। ସ୍ୱାଧୀନତା ପରେ ଏହା ଚାରିଥର ପାକିସ୍ତାନ ଓ ଗୋଟିଏ ଥର ଚାଇନା ସହ ଯୁଦ୍ଧରେ ଭାଗ ନେଇଥିଲା। ଭାରତୀୟ ବାୟୁସେନା ବିଶ୍ୱରେ କାର୍ଯ୍ୟରତ ବାୟୁସେନାଙ୍କ ମଧ୍ୟରେ ଚତୁର୍ଥ ସ୍ଥାନ ଅଧିକାର କରିଛି। ବାୟୁସେନାର ମୁଖ୍ୟଙ୍କୁ ମୁଖ୍ୟ ବ୍ୟୋମ ସେନାପତି ବା ଏୟାର ଚିଫ୍ ମାର୍ଶାଲ କୁହାଯାଏ। ଏବେ ଆମ ବାୟୁସେନାର ମୁଖ୍ୟ ବିବେକ ରାମ ଚୌଧୁରୀ ଅଛନ୍ତି। ଭାରତୀୟ ବାୟୁସେନାର ପ୍ରଥମ ମୁଖ୍ୟ ବ୍ୟୋମ ସେନାପତି ହେଉଛନ୍ତି ସୁବ୍ରତୋ ମୁଖାର୍ଜୀ। ଭାରତୀୟ ବାୟୁସେନା ଅକ୍ଟୋବର 8, 1932 ମସିହାରେ ବ୍ରିଟିଶମାନଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ସେଥିପାଇଁ ପ୍ରତିବର୍ଷ ଅକ୍ଟୋବର 8 ତାରିଖକୁ ଭାରତୀୟ ବାୟୁସେନା ଦିବସ ରୂପେ ପାଳନ କରାଯାଏ। ଭାରତୀୟ ବାୟୁସେନାର ମୁଖ୍ୟ କାର୍ଯ୍ୟାଳୟ ନୂଆଦିଲ୍ଲୀଠାରେ ଅବସ୍ଥିତ ଅଟେ। ତୁମ ପାଇଁ କାମ: ବାୟୁସେନା ଯୁଦ୍ଧ ବିମାନର ଏକ ମଡେଲ ପ୍ରସ୍ତୁତ କର। ବାୟୁସେନାର ଏକ ଲୋଗୋର ଚିତ୍ର ବନାଅ। ବାୟୁସେନା ଦିବସ ପାଳନ କରିବା ପାଇଁ କିଛି ଗ୍ରିଟିଂସ୍ କାର୍ଡ଼ ପ୍ରସ୍ତୁତ କର। ତୁମେ ଭାରତୀୟ ବାୟୁସେନା ବିଷୟରେ ଯାହା ଜାଣ, ତାହା ଦଳଗତ ଭାବେ ସେଗୁଡ଼ିକ ଆଲୋଚନା କର।